Hello friends, welcome to Learner. Friends, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ, ଯେମିତିକି ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ କି ଫକୀରମୋହନ ୟୁନିଭର୍ସିଟି ତରଫରୁ ଆମର ଇଣ୍ଟିଗ୍ରେଟେଡ୍ B.Ed M.Ed programme ପାଇଁ ନୋଟିଫିକେସନ୍ଟେ ଆସିଯାଇଛି ଅଲରେଡ଼ି। ତ ଯେଉଁମାନେ ବି ଇଣ୍ଟିଗ୍ରେଟେଡ୍ B.Ed M.Ed କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ। ତ ଆଜି ଜାଣିବା ଯେ କେଉଁମାନେ ତା'ର ଏଲିଜିବିଲିଟି କ'ଣ ସବୁ ରହିଛି, ଠିକ୍ ଅଛି, ଯେ କେଉଁମାନେ ଆପ୍ଲାଏ କରିପାରିବେ, ତାପରେ ତା'ର କେତେ ଫି ରହୁଛି ଆପଣଙ୍କର, ଆଉ ତାପରେ କୋର୍ସ ଫି କେତେ ରହୁଛି, ଆଉ କେମିତି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତ ସେସବୁ ଡିଟେଲ୍ସ କହିବି ମୁଁ ଆଜିର ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ନୋଟିଫିକେସନ୍ଟି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତା'ର ନୋଟିଫିକେସନ୍ ଆସିଛି ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ତରଫରୁ, ନୂଆ ବ୍ୟାସବିହାର, ନୂଆପାଡ଼ି, ବାଲେଶ୍ୱର। ଆଉ ଏଇଟା ନୋଟିଫିକେସନ୍ଟା ଆପଣଙ୍କର ରିଲିଜ୍ ହେଇଛି 4/6/2022ରେ, ଠିକ୍ ଅଛି। ଆଜି ହେଇଗଲାଣି ଅଲରେଡ଼ି 7 ତାରିଖ, ତ ଏଇଟା 4/6ରୁ ଅଲରେଡ଼ି ରିଲିଜ୍ କରିଦିଆହେଇଛି ନୋଟିଫିକେସନ୍ଟି। ଓକେ, ଦେଖନ୍ତୁ କ'ଣ ରହିଛି ନା, applicants are invited from eligible students for admission into 3 year integrated B.Ed M.Ed course. ଆଉ SFC, SFC ମାନେ କ'ଣ ନା ଏଇଟା ଗୋଟେ ହେଲା ସେଲ୍ଫ ଫାଇନାନ୍ସିଂ କୋର୍ସଟା। ଓକେ, ସେଲ୍ଫ ଫାଇନାନ୍ସିଂ ମାନେ ସେଲ୍ଫ ଫାଇନାନ୍ସିଂ କୋର୍ସଟା ଯେଉଁଥିରେ କି ଆପଣଙ୍କୁ ଟଙ୍କା ଦେଇକି ଆପଣ ପଢ଼ିବେ। ଓକେ, ସୋ ଦେଖନ୍ତୁ, ସେଲ୍ଫ ଫାଇନାନ୍ସିଂ କୋର୍ସ, ତ ଏଇଟା ଆପଣ 3 ଇୟର୍ସର। ଓକେ, ତ ଆପଣମାନେ ଜାଣିଥିବେ ଜେନେରାଲି ଆମର ଯେଉଁ ବିଇଡ଼ିଟା ହେଇଥାଏ, ବିଇଡ଼ିଟା ଆମର ଜେନେରାଲି କେତେ ଇୟର୍ସ? 2 ଇୟର୍ସର। ଓକେ, ଠିକ୍ ସେଇଭଳି ଯେତେବେଳେ ଆମର ଆପଣ କେବଳ ଏମ୍ଏଡ଼୍ କରିବା ପାଇଁ ଯାଉଛନ୍ତି, ସେଟା ବି ଆପଣଙ୍କର 2 ଇୟର୍ସର। କିନ୍ତୁ ଆପଣ ଯଦି ଇଣ୍ଟିଗ୍ରେଟେଡ୍ B.Ed M.Ed କରୁଛନ୍ତି, ଠିକ୍ ଅଛି, ତ ଆପଣ ଯଦି ଇଣ୍ଟିଗ୍ରେଟେଡ୍ B.Ed M.Ed କରୁଛନ୍ତି, ଏଇଟା ଆପଣଙ୍କୁ କେବଳ 3 ଇୟର୍ସ ଲାଗିବ। 3 ଇୟର୍ସରେ ଆପଣଙ୍କର ବିଏଡ଼୍ ବି କମ୍ପ୍ଲିଟ୍ ହେଇଯିବ, ତା ସହିତ ଏମ୍ଏଡ଼୍ ବି। ଓକେ, ଏଇଟା ତାର ଗୋଟେ ଇଣ୍ଟିଗ୍ରେଟେଡ୍ B.Ed M.Ed ର ପ୍ରଫିଟ୍। ତ ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସେସବୁ ମଧ୍ୟ କହିବି। ଦେଖନ୍ତୁ, ତ ତା ପାଇଁ ଆପଣଙ୍କୁ 600 ଟଙ୍କାର ଗୋଟେ ଡ୍ରାଫ୍ଟ କରିବାର ଅଛି। ଓକେ, ଡ୍ରାଫ୍ଟ କାଟିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ କ'ଣ ସବୁ ରହିଛି ଏଲିଜିବିଲିଟି, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଆପଣଙ୍କର। ଓକେ, ତ ଆପଣଙ୍କ ଏଲିଜିବିଲିଟି କ'ଣ ରହିବ ନା ଏଲିଜିବିଲିଟି ହେଲା post graduate degree MA or MSc in science or social science, humanities, including language, literature with minimum 55% marks or equivalent. Okay, ତ ଆପଣଙ୍କର ଯଦି ପିଜିରେ, ଓକେ, ପିଜି ଆପଣ ଆର୍ଟ୍ସ ହେଉ କିମ୍ବା ସାଇନ୍ସରେ ହେଉ, ତ ଆପଣ ଯଦି ପିଜି କରିଛନ୍ତି ମିନିମମ୍ ଆଉ ଆପଣଙ୍କର 55% ମାର୍କସ୍ ଅଛି ପିଜିରେ, ଓକେ, ଆପଣ ପିଜି କରିଥିବା ଦରକାର ଆଉ ପିଜିରେ ଆପଣଙ୍କର ମିନିମମ୍ 55% ମାର୍କ ଥିବା ଦରକାର, ତେବେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କର ସିଲେକ୍ସନ୍ କେମିତି ହେବ ନା mode of selection HSC to PG career marks। ତେଣୁ ଆପଣଙ୍କର କ୍ୟାରିୟର ମାର୍କସକୁ ଏଡ଼୍ କରିକି ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ମାନେ କ'ଣ ନା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କର ଧରାଯାଉ ଟେନ୍ଥରେ ଯାହା ବି ମାର୍କ ରଖିଛନ୍ତି, ଆଣ୍ଡ ଦେନ୍ ଆସିଲା ଆପଣଙ୍କର +2, ଦେନ୍ ଆପଣ +3 କରିଛନ୍ତି, ଦେନ୍ ଆପଣ ପିଜି କଲେ। ଓକେ, ତ ସବୁରେ ଯେତିକ ବି ପରସେଣ୍ଟେଜ୍ ବା ଯେତିକ ମାର୍କ ରଖିଛନ୍ତି, ସବୁକୁ ଏଡ଼୍ କରାଯିବ। ତ ଯାହାର ପରସେଣ୍ଟେଜ୍ ଅଧିକା ହେବ, ଓକେ, ଅଧିକା ପରସେଣ୍ଟେଜ୍ ଯାହାର ହେବ, ତାର ହିଁ ସିଲେକ୍ସନ୍ ହେବ। ଓକେ, ତ ଆପଣଙ୍କ ଯଦି ପରସେଣ୍ଟେଜ୍ ଭଲ ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ ଏଇଟାକୁ ନିଶ୍ଚିତ ଭାବରେ। ଆଉ ଆପଣଙ୍କର ଟଙ୍କା ତ ନିଶ୍ଚିତ ଭାବରେ ଖର୍ଚ୍ଚ ହେବ ଅଧିକ, ତ ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଆପଣ ଜାଣିପାରିଲେ, ଆପଣ ମିନିମମ୍ ପିଜି କରିଥିବା ଦରକାର। ତା ସହିତ ଆପଣଙ୍କର ସିଲେକ୍ସନ୍ କ'ଣ ହେବ ନା ଆପଣଙ୍କ ଟେନ୍ଥରୁ ପିଜିର କ୍ୟାରିୟର ମାର୍କଟା ଏଡ଼୍ କରିକି ଆପଣଙ୍କର ସିଲେକ୍ସନ୍ ହେବ। ତ ଆପଣଙ୍କର ଏଇଟା ଅଫଲାଇନ୍ରେ ଆପଣ ଆବେଦନ କରିବେ। ଓକେ, ଦେଖନ୍ତୁ, ଆପଣଙ୍କୁ ଏଇଟା ଅଫଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ ଅଛି ନା, students are desires to take admission in the said program may be download the application form and prospectus containing criteria, course fee, etc. available in the website fmuniversity.nic.in and along with required document. ଯାହା ବି ଡକ୍ୟୁମେଣ୍ଟସ୍ ତା ପାଇଁ ଲାଗିବ, ତାକୁ ଆପଣ ଦେବେ। ଆଉ 600 ଟଙ୍କାର ଗୋଟେ ଡିମାଣ୍ଡ ଡ୍ରାଫ୍ଟ, ବ୍ୟାଙ୍କ ଡ୍ରାଫ୍ଟ ଆପଣ କାଟିବା ପାଇଁ କାଟିକି ଆପଣଙ୍କୁ କେଉଁ କେଉଁ ନାଁରେ କାଟିବେ ନା in the favour of Fakir Mohan University SFC fund, payable at Nuapadi if purchase from UCO Bank ବା ଯାହା ବି ହଉ। ତ ଆପଣଙ୍କୁ 600 ଟଙ୍କାର ଗୋଟେ ଡିମାଣ୍ଡ ଡ୍ରାଫ୍ଟ କାଟିବାର ଅଛି। କାହା ନାଁରେ ନା ଫକୀରମୋହନ university SFC fund, okay, payable at Nuapadi. ଆଉ ସେ ଆପଣ ଯେଉଁ ପୋଷ୍ଟ କରିବେ, ବାଇ ପୋଷ୍ଟରେ ତ ଆପଣ ଆପ୍ଲାଏ କରିବେ, ସେଇଟା ଆପଣଙ୍କର 15/7/2022 ପୂର୍ବରୁ ପହଞ୍ଚିବା ଦରକାର। ଓକେ, ମାନେ 15th of July ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ବା ଆପଣ ଚାହିଁଲେ ଅଫଲାଇନ୍ ବି ଯାଇକି ତାଙ୍କ ପାଖରେ ଡିପୋଜିଟ୍ କରିଦେଇପାରିବେ। ଓକେ, ଯେ ଆପଣ ଡାଇରେକ୍ଟ ଯିବେ ଏଫ୍ଏମ୍ ୟୁନିଭର୍ସିଟି, ତାଙ୍କୁ ଯାଇକି ଡିପୋଜିଟ୍ କରିଦେବେ, ସେଇଟା ଆହୁରି ବେଟର୍ ହେଇପାରିବ। ଯେ important dates and information for admission into 3 year B.Ed M.Ed, ତ ଏଇଟା ମୁଁ ଅଲରେଡ଼ି କହିଦେଲି ଆପଣଙ୍କୁ 4 ତାରିଖରୁ ଅଲରେଡ଼ି, ବା ଏଇ ଆପ୍ଲିକେସନ୍ ଫର୍ମରେ ମଧ୍ୟ ଅଛି, ଠିକ୍ ଅଛି। ଏଇ ଆପଣଙ୍କ ପିଡିଏଫ୍ରେ ବି ଅଛି ଆପଣଙ୍କ ଆପ୍ଲିକେସନ୍ ଫର୍ମଟେ। ଆପଣ ତାକୁ ଫିଲ୍ଅପ୍ କରିକି ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ଦେଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଲାଷ୍ଟ ଡେଟ୍ ଆପଣଙ୍କ ସବମିସନ୍ ଅଫ୍ ଆପ୍ଲିକେସନ୍ 30/7 ଅଛି, କିନ୍ତୁ ଆପଣଙ୍କୁ କହିଛି ଯେ ଆପଣଙ୍କର କ'ଣ 15/7 ସୁଦ୍ଧା ଆପଣଙ୍କର ପୋଷ୍ଟାଲରେ ଯେଉଁ ଅର୍ଡ଼ର କରିବେ ବା ପୋଷ୍ଟାଲରେ ଆପ୍ଲାଏ କରିବେ, ସେଇଟା ସ୍ପିଡ଼ ପୋଷ୍ଟରେ ପଠାଇବେ ଯେଉଁ, ସେଇଟା ଆପଣଙ୍କୁ 15/7 ସୁଦ୍ଧା ପହଞ୍ଚିଯିବା ଦରକାର। ଓକେ, ତ ଏଇ ଥିଲା ଡିଟେଲ୍ସ। ତେବେ ଆପଣ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଯଦି ମାର୍କ ଟିକେ ଭଲ ଅଛି, ତା ସହିତ ଆପଣ ଯଦି ପଇସା ଏଫୋର୍ଡ଼ କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ପିଜିଟା ତ ନିହାତି ରହିଥିବା ଦରକାର। ତ ତା ପାଇଁ ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମଟେ। ଆପଣ ଏଇଟା ଚାହିଁଲେ ଡକୁମେଣ୍ଟସକୁ କାଢ଼ିପାରିବେ ବା ଆପଣ ଏଇ ପେଜ୍ଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଡିଟେଲ୍ସ ଆପଣ ଭରିବେ। ଏଇଟା ଆପଣଙ୍କର ଅଛି ଦେଖନ୍ତୁ, ଅଫିସର୍ସ ୟୁଜ୍ ପାଇଁ। ତାପରେ ଆପଣ ଏଇଟା ବାକି ଯାହା ରହିଲେ, ଏସବୁ ଆପଣଙ୍କ ନିଜେ ଫିଲ୍ଅପ୍ କରିକି ଆପଣଙ୍କ ନାଁ, applicants name, permanent address, correspondence address ବା ଯାହା ବି ରହିଛି, ଆପଣ ଏଇଥିରେ ନିଜ ଡିଟେଲ୍ସ ଦେଇକି, ତା ସହିତ ଆପଣ ଯାହା ବି ଡକୁମେଣ୍ଟସ୍ ଏଇଥିରେ ଆପଣ ଫିଲ୍ଅପ୍ କରୁଛନ୍ତି, ଓକେ, ଡକୁମେଣ୍ଟସ୍ ଯାହା ବି ଫିଲ୍ଅପ୍ କରୁଛନ୍ତି, ତା ରିଗାର୍ଡ଼ିଂ ଆପଣ ଡକୁମେଣ୍ଟସକୁ ଆଟାଚ୍ କରିକି, ଓକେ, ବାଇ ପୋଷ୍ଟ ଆପଣ ତାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଫି, ଯଦି ମୁଁ ଫି କଥା କହିବି ଯେ କେତେ କ'ଣ ଖର୍ଚ୍ଚ ହେବ, ସେଇଟା ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି। ଏଇଟା ହେଲା ତାଙ୍କର ଅଫିସିଆଲ୍ ୱେବସାଇଟ୍। ଓକେ, ତ ଏଇଥିରେ ଆପଣ ଦେଖିପାରିବେ ଇଣ୍ଟିଗ୍ରେଟେଡ୍ B.Ed M.Ed programme ପାଇଁ, 3 year integrated B.Ed M.Ed program ପାଇଁ ଆପଣଙ୍କର ଦେଖନ୍ତୁ, ପର୍ ଇୟର୍ ଆପଣଙ୍କର 58,742 ଫାର୍ଷ୍ଟ ଇୟର୍ ପାଇଁ, ଫାର୍ଷ୍ଟ ସେକେଣ୍ଡ ଇୟର୍ ଆପଣଙ୍କର। ଦେଖନ୍ତୁ, ଟୋଟାଲ୍ 3 ଇୟର୍ସ କୋର୍ସ ହେଲା। ତ 3 ଇୟର୍ କୋର୍ସରେ ଆପଣଙ୍କ ଛଅଟା ସେମିଷ୍ଟାର ରହିବ, ଛଅଟା ଟୋଟାଲ୍ ସେମିଷ୍ଟାର ରହିବ, ଛଅଟା, ଠିକ୍ ଅଛି। ତ ଛଅଟାରୁ ପର୍ ସେମିଷ୍ଟାର ବା ଇୟାରଲି କଥା ମୁଁ ଯଦି କହିବି, ଇୟାରଲି ଦୁଇଟା ଲେଖାଏଁ ସେମିଷ୍ଟାର ରହିବ। ତ ପର୍ ଇୟର୍ ଆପଣଙ୍କର ଖର୍ଚ୍ଚ କେତେ ହେବ ନା, ଫାର୍ଷ୍ଟ ଇୟର୍ରେ ଆପଣଙ୍କର 58,742, ସେକେଣ୍ଡ ଇୟର୍ରେ 58,592, ଥାର୍ଡ଼ ଇୟର୍ରେ 58,592। ତ ଟୋଟାଲ୍ ଆପଣଙ୍କର ହେଉଛି 1,75,926। ଓକେ, କେତେ ନା 1,75,926। ଏଇଟା କେବଳ ଆପଣଙ୍କର ଏକାଡେମିକ୍ ଖର୍ଚ୍ଚଟା। ଦେନ୍ ପ୍ଲସ୍ ଆପଣଙ୍କର ରହିବା ଖାଇବା ଖର୍ଚ୍ଚ ବା ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲ ଖର୍ଚ୍ଚ, ସେସବୁ ଅଲଗା ରହିଛି। ଏଇଟା କେବଳ ଏକାଡେମିକ୍ ଖର୍ଚ୍ଚଟା ଆପଣଙ୍କର ରହିଲା 1,75,926। ଓକେ, ତ ଆପଣଙ୍କ ଯଦି ପଇସା ଏଫୋର୍ଡ଼ କରିପାରିବେ ଆଉ ଯଦି ଆପଣଙ୍କ ପାଖରେ କ'ଣ ମାର୍କ ଭଲ ଅଛି, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତା ସହିତ ଯଦି ସିଟ୍ ସଂଖ୍ୟା କହିବି, ଓକେ, ତ ସିଟ୍ ଆପଣଙ୍କ ଟୋଟାଲ୍ 50 ଗୋଟି ସିଟ୍ ରହିଛି। 50ରୁ ଅଧା ଅଧା ରହିବ ଆପଣଙ୍କର, 50% ଲେଖାଏଁ। 25ଟା ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ, ନେକ୍ସଟ 25ଟା ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ। ଓକେ, ଆର୍ଟ୍ସ ପିଲାଙ୍କ ପାଇଁ 25, ସାଇନ୍ସ ପିଲାଙ୍କ ପାଇଁ 25। ତ ଆପଣ ଯଦି ମାର୍କ ନିଶ୍ଚିତ ଭଲ ଅଛି, ତେବେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ପାଇଁ ୱେଟ୍ କରନ୍ତୁ ନାହିଁ। କାହିଁକିନା ଯଦି ପୋଷ୍ଟାଲରେ ଡିଲେ ହେଉଛି, ସେତେବେଳେ ଆପଣଙ୍କୁ ପହଞ୍ଚିବାର ଯଦି ଲେଟ୍ ହେଲା, ଆପଣଙ୍କୁ ରିଜେକ୍ଟ କରିଦିଆହେବ। ଓକେ, ତେଣୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ କିମ୍ବା ଆପଣ ଚାହିଁଲେ ଡାଇରେକ୍ଟ ଯାଇକି ମଧ୍ୟ ସବମିଟ୍ କରିଦେଇପାରିବେ। ଓକେ, ସୋ ଏଇ ଥିଲା ଡିଟେଲ୍ସ ଭିଡ଼ିଓ। ଆଶା କରୁଛି ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଲି। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ସେସନରେ ଏତିକି ରଖୁଛି। ନମସ୍କାର।